ଇତିହାସ ରଚିଲେ ଇଶାନ। କ୍ରିକେଟ ଇତିହାସରେ ଇଶାନ କିଶନଙ୍କର ନୂଆ ରେକର୍ଡ। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଦ୍ୱିଶତକ ହାସଲ କରିଛନ୍ତି ଇଶାନ କିଶନ। ସେ ବିଶ୍ୱର ଷଷ୍ଠ ଖେଳାଳି ଭାବେ ଏହି ବିରଳ ରେକର୍ଡ ହାସଲ କରିଛନ୍ତି। ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ ଓ ରୋହିତ ଶର୍ମାଙ୍କ ପରେ ଚତୁର୍ଥ ଭାରତୀୟ ଖେଳାଳି ଭାବେ ଇଶାନ କିଶନ ଦିନିକିଆ କ୍ରିକେଟରେ ଏହି ଦ୍ୱିଶତକ ହାସଲ କରିଛନ୍ତି। ପୂର୍ବରୁ ରୋହିତ ଶର୍ମା 264 ସର୍ବାଧିକ ସ୍କୋର ଥିଲା, ବୀରେନ୍ଦ୍ର ସେହ୍ୱାଗ 219, ସଚିନ ତେନ୍ଦୁଲକର 200 ରନ୍ କରିଥିଲେ। ତେବେ ଇଶାନ କିଶନ ଦ୍ରୁତତମ ଦ୍ୱିଶତକ ହାସଲ କରିବାରେ ହେଉଛନ୍ତି ପ୍ରଥମ। ସେ 126 ବଲ୍ରେ 10ଟି ଛକା ଆଉ 24ଟି ଚୌକା ସହାୟତାରେ ଏହି ଦ୍ୱିଶତକ ହାସଲ କରିଛନ୍ତି ଇଶାନ କିଶନ, ଯାହା କ୍ରିକେଟ ଇତିହାସରେ ସବୁଠୁ ଦ୍ରୁତତମ ଦ୍ୱିଶତକ। ପୂର୍ବରୁ ୱେଷ୍ଟଇଣ୍ଡିଜ୍ କ୍ରିକେଟର କ୍ରିସ୍ ଗେଲ୍ 138ଟି ବଲ୍ରେ ଦ୍ୱିଶତକ ହାସଲ କରିଥିଲେ, ଯେଉଁ ରେକର୍ଡକୁ ଆଜି ଭାଙ୍ଗିଛନ୍ତି ଇଶାନ କିଶନ। ଚିଟାଗଙ୍ଗରେ ଚାଲିଥିବା ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଓପନର ବ୍ୟାଟ୍ସମ୍ୟାନ୍ ଭାବେ ପଡ଼ିଆକୁ ଓହ୍ଲାଇଥିଲେ ଇଶାନ। ତେବେ ସେ 210 ରନ୍ରେ ଆଉଟ୍ ହୋଇଯାଇଥିଲେ। ଅନ୍ୟପଟେ ଦୀର୍ଘ 3 ବର୍ଷ ପରେ ପୁଣି ଆଜି ଦିନିକିଆ କ୍ରିକେଟରେ ଶତକ ମାରିଛନ୍ତି ବିରାଟ କୋହଲି। 85ଟି ବଲ୍ ଖେଳି ଏହି ଶତକ ହାସଲ କରିଛନ୍ତି ବିରାଟ କୋହଲି। 2019 ପରେ ପ୍ରଥମ ଥର ପାଇଁ ଦିନିକିଆରେ ଏହି ଶତକ ହାସଲ କରିଛନ୍ତି କୋହଲି। ଦର୍ଶକ ବନ୍ଧୁ, ଯେ ଦିନିକିଆ ଦ୍ୱିଶତକରେ ଚତୁର୍ଥ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଇଶାନ କିଶନ। ପୂର୍ବରୁ ରୋହିତ ଶର୍ମା 173ଟି ବଲ୍ରେ 264 କରିଥିଲେ, ତାଙ୍କ ନାଁରେ ମଧ୍ୟ ଆହୁରି ଶତକ ରହିଛି, ଦୁଇ ଶତକ। ବୀରେନ୍ଦ୍ର ସେହ୍ୱାଗ 149 ବଲ୍ରେ 219 ରନ୍ କରିଥିଲେ। ସଚିନ ତେନ୍ଦୁଲକର 147 ବଲ୍ରେ ଦୁଇ ଶତକ କରିଥିଲେ। ତିନି ଜଣ ଭେଟରାନ ଏବଂ କ୍ରିକେଟରେ ବଡ଼ ଚେହେରା କୁହାଯାଏ, ତାଙ୍କୁ ଅତିକ୍ରମ କରିଛନ୍ତି। ଅଳ୍ପ ବଲ୍ରେ ଦ୍ରୁତତମ ଦ୍ୱିଶତକ ହାସଲ କରିଛନ୍ତି ଇଶାନ କିଶନ। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଇଶାନ କିଶନଙ୍କର ଏହି ନୂଆ ରେକର୍ଡ, ବାଂଲାଦେଶ ବିପକ୍ଷରେ ବିସ୍ଫୋରକ ଦୁଇ ଶତକ ହାସଲ କରିଛନ୍ତି, 210 ରନ୍ କରିଛନ୍ତି 131 ବଲ୍ରେ। ଆଉ ଏଥିରେ 10ଟି ବିଶାଳ ଛକା ଏବଂ 24ଟି ଚୌକା ସାମିଲ ରହିଛି। 126 ବଲ୍ରେ ଦ୍ରୁତତମ ଦ୍ୱିଶତକ ହାସଲ କରିବାରେ ମଧ୍ୟ ରେକର୍ଡ ରହିଛି। ଏସବୁ ଭିତରେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଦିନିକିଆରେ ଦ୍ୱିଶତକ ହାସଲ କରିବାରେ ଭାରତର ସେ ହେଉଛନ୍ତି ଚତୁର୍ଥ ଖେଳାଳି। ଏହା ପୂର୍ବରୁ ଯେଉଁ କଥା କହୁଥିଲି, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ବୀରେନ୍ଦ୍ର ସେହ୍ୱାଗ, ରୋହିତ ଶର୍ମା ମଧ୍ୟ ଦ୍ୱିଶତକ ହାସଲ କରିଥିଲେ। ଅନ୍ୟପଟେ ଯେ ବିଶ୍ୱ କ୍ରିକେଟ ଯଦି ଦେଖାଯାଏ, ସାତ ଜଣ ପ୍ଲେୟାର ଯେଉଁମାନେ ଦ୍ୱିଶତକ ହାସଲ କରିଛନ୍ତି। କ୍ରିସ୍ ଗେଲ୍ ରହିଛନ୍ତି, ଫଖର ଜମନ ରହିଛନ୍ତି, ଗୁପ୍ତିଲ ରହିଛନ୍ତି, ବୀରେନ୍ଦ୍ର ସେହ୍ୱାଗ, ସଚିନ ତେନ୍ଦୁଲକର, ଏଇଭଳି ଖେଳାଳି ଅଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟିଏ ସଙ୍କଟ ସମୟ ଦେଇ ଭାରତ ଗତି କରୁଛି କ୍ରିକେଟରେ। ଟି20 ବିଶ୍ୱକପ୍ରେ ଭାରତ ଗୋଟିଏ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା ଏବଂ ଆପଣ ଦେଖୁଛନ୍ତି ବାଂଲାଦେଶରେ ପ୍ରଥମ ଆଉ ଦ୍ୱିତୀୟ ଦିନିକିଆରେ କେମିତି ଶୋଚନୀୟ ଭାବେ ପରାଜୟ ବରଣ କରିଥିଲା। କିନ୍ତୁ ଆଜି ଯେତେବେଳେ ତୃତୀୟ ଦିନିକିଆରେ ଗୋଟେ ରେକର୍ଡ କରୁଛି ଭାରତ, ଆଉ ସମସ୍ତଙ୍କ ନଜର ଇଶାନ କିଶନଙ୍କ ଉପରେ, ଇଶାନଙ୍କର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ନାହିଁ, ଆମେ ହାରି ସାରିଛୁ ସିରିଜ 2-0। ସେମାନେ ଲିଡ୍ ନେଇ ସାରିଛନ୍ତି। ଚକିତ କଲା ଭଳିଆ କଥା, କିନ୍ତୁ ନେଇ ସାରିଛନ୍ତି ସତ୍ୟ। ତୃତୀୟ ମ୍ୟାଚ୍ ଇଏ, ଏ ଯୋଉ ରେକର୍ଡ, ଏସବୁ କଥାକୁ ଆପଣ ଟିକେ ପଛକୁ ନିଅନ୍ତୁ। ମୂଳ କଥାଟି ଆସନ୍ତୁ ଇଶାନ କିଷାନଙ୍କ ବାବଦରେ। ସେ କଥାଟି ହଉଛି, ଏବେ ନୁହେଁ ତ କେବେ ନୁହେଁ। ଏଇ କଥାଟି ଇଶାନ କିଷାନଙ୍କ ପାଇଁ ଥିଲା। ଦଳରେ ଥିଲେ, ସୁଯୋଗ ପାଉନଥିଲେ ଏବଂ ସେ ଜାଣିଛନ୍ତି ଯେ ଆଉ କିଛି ମାସ ପରେ ଭାରତରେ 50 ଓଭରିଆ ଦିନିକିଆ କ୍ରିକେଟର ବିଶ୍ୱକପ୍ ହବ। ତେଣୁ ତା ପାଇଁ ଯୋଉ ଏକାଦଶ ବାଛିବାର କଥା କି ଯୋଉ 15-16 ଜଣ ଖେଳାଳିଙ୍କୁ ବାଛିବାର କଥା, ଏଇ କିଛି ଦିନ ଭିତରେ ତାହା ନିର୍ଦ୍ଧାରିତ ହବ। ତେଣୁ ତାଙ୍କ ପାଇଁ ଯେତେବେଳେ ଦଳରେ ଥିଲେ, ସୁଯୋଗ ପାଉନଥିଲେ, ତେଣୁ ତାଙ୍କ ମନ ଭିତରେ ଯୋଉ କଥା ଥିଲା, ଆଜି ଯଦି ସୁଯୋଗ ମିଳିବ ତାହେଲେ ମୁଁ ଛାଡିବି ନାହିଁ, ମୁଁ ଦେଖେଇଦେବି ସମସ୍ତଙ୍କୁ, ମୋ ବ୍ୟାଟ୍ ମାଧ୍ୟମରେ କହିଦେବି ଯେ ମୁଁ କୋଉ ସ୍ତରର ଖେଳାଳି, ମତେ କାହିଁକି ଆପଣ ବସଉଛନ୍ତି ବାହାରେ, କାହିଁକି ମତେ ଦଉନାହାନ୍ତି ନିଶ୍ଚିତ ସ୍ଥାନ, ନିୟମିତ ସ୍ଥାନ ଏବଂ ମୋର ଗୋଟିଏ ସ୍ଥାନ କାହିଁକି ପକ୍କା ଆପଣ କରୁନାହାନ୍ତି। ତେଣୁ ଆଜି ନୁହେଁ ତ କେବେ ନୁହେଁର ସ୍ଥିତି ଥିଲା ଇଶାନ କିଶନଙ୍କ ପାଇଁ, ଯୋଉଥିରେ ସେ ଆଜି ଚମକିଛନ୍ତି ଜୋରଦାର ଭାବରେ। ସେ ଚମକିବା ଭିତରେ ଏକାଧିକ ରେକର୍ଡକୁ ଭାଙ୍ଗିଛନ୍ତି, ଯେମିତି ଆପଣ କହୁଥିଲେ। ପ୍ରଥମ କଥା ଆପଣ
ଚାନ୍ସ କମ୍ସ ୱାନ୍ସ।
ଯେଉଁ କଥାକୁ ଆଜି ପ୍ରମାଣିତ କରିଛନ୍ତି ଇଶାନ କିଶନ। କିନ୍ତୁ ସମ୍ବିତ ମହାପାତ୍ର, ଗୋଟିଏ କଥା ଆପଣ ଦେଖନ୍ତୁ, ଓପନର କିଏ ରହିବ, କାହାକୁ ଗୋଟିଏ ଆଗକୁ ବିଶ୍ୱକପ୍ରେ ଭାରତୀୟ ଟିମ୍ ଓପନର ଭାବେ ସିଲେକ୍ସନ୍ କରିବ, ଆପଣ ଭାବୁଛନ୍ତି କି ସେ ପରିପକ୍ୱତା ଇଶାନ କିଶନଙ୍କ ପାଖରେ ରହିଛି, ସେ ଗୋଟିଏ ସବଷ୍ଟିଚ୍ୟୁଟ୍ ହୋଇପାରିବେ?
ଦେଖନ୍ତୁ, ଇଏ ପରୀକ୍ଷା ନିରୀକ୍ଷା କାହିଁକି ଦ୍ରାବିଡ କରୁଛନ୍ତି, ମୁଁ ଆଦୌ ବୁଝିପାରୁନାହିଁ। ଟି20 ବିଶ୍ୱକପରେ ମଧ୍ୟ ସେମିତି ପରୀକ୍ଷା ନିରୀକ୍ଷା କଲେ, ଆମେ ଏକଦମ ଗୋଟେ ଫେଲୁଅର ହେଲୁ ସେଠି, ଆମେ ଫୁସ୍ ମାରିଗଲୁ ସେଠି, ଆମେ ଟ୍ରଫି ଜିତିବା ପର୍ଯ୍ୟନ୍ତ ମଧ୍ୟ ଯାଇପାରିଲୁ ନାହିଁ। ଏଠି ମଧ୍ୟ ସେୟା ଦେଖନ୍ତୁ, ଦୁଇଟି ଯାକ ପ୍ରଥମ ଦୁଇଟି ଏକ ଦିବସରେ ଭିନ୍ନ ଭିନ୍ନ ଓପନରକୁ ନେଇ ଖେଳେଇଲେ। ଏଠି ଆଉ ଗୋଟିଏ ଓପନିଂ ଯୋଡି ଶିଖର ଏବଂ ଇଶାନ। ସେଥିରେ କୁହାଯାଉଛି ଯେ ଶିଖର ଧାୱନ ହୁଏତ ଆଗାମୀ ଦିନରେ ଭାରତୀୟ ଦଳରେ ଆଦୌ ରହିପାରିବେ ନାହିଁ। ଆଉ ଯୋଉ ଆପଣ କହିଲେ ଇଶାନ କିଶନଙ୍କ ଯୋଗ୍ୟତା ବା ଇଶାନ କିଶନ ଓପନର ହେଇପାରିବେ କି ନାହିଁ, ଦେଖନ୍ତୁ, ଆପଣ ଆଇପିଏଲ ରେ ଚମକପ୍ରଦ ଖେଳ ଖେଳିକି ସେ ନିକଟ ଅତୀତରେ ସାବ୍ୟସ୍ତ କରିସାରିଛନ୍ତି ତାଙ୍କର ଯୋଉ ପ୍ରତିଭା। ତା ସହିତ ମଧ୍ୟ ଡୋମେଷ୍ଟିକ କ୍ରିକେଟରେ ବେଶ ପ୍ରଚୁର ରନ୍ ସେ ଝାଡଖଣ୍ଡ ପକ୍ଷରୁ ସ୍କୋର କରନ୍ତି ଏବଂ ସିଏ ଜଣେ କ୍ୱାଲିଟି ଓପନର, କ୍ୱାଲିଟି ବ୍ୟାଟର ଏବଂ କ୍ୱାଲିଟି ୱିକେଟ କିପର ବ୍ୟାଟର, ଇଏ ବହୁବାର ପ୍ରମାଣିତ କରିସାରିଛନ୍ତି। ମୁଁ ତ
ସମ୍ବିତ ମହାପାତ୍ର, ଯେ ଆପଣ ଦେଖନ୍ତୁ, ରାହୁଲ ଦ୍ରାବିଡ ଯେ ଅନେକ ସମୟରେ ଏକ୍ସପେରିମେଣ୍ଟ କରୁଛନ୍ତି, ଯେଉଁ କଥା ଆପଣ କହୁଥିଲେ, ଯେତେବେଳେ ବିରାଟ କୋହଲି, ରୋହିତ ଶର୍ମା ଫର୍ମରେ ନାହାନ୍ତି, 3 ବର୍ଷ ପରେ ଦିନିକିଆରେ ଶତକ ହାସଲ କରୁଛନ୍ତି ବିରାଟ କୋହଲି, ତେଣୁ ଗୋଟେ ଭବିଷ୍ୟତ ଅନୁସରଣ କରୁଛନ୍ତି, ପ୍ରକୃତରେ କିଏ ସେ ଜାଗା ନେବ, ଯାହାର ଉଦାହରଣ ଆମେ ଇଶାନ କିଶନକୁ ନେଇ ଚର୍ଚ୍ଚା କରୁଛେ?
ଦେଖନ୍ତୁ, ମୁଁ ଆଉ ଗୋଟେ କଥା ବୁଝିପାରୁନି, ଆଜି ଇଶାନ ଖେଳୁଥିଲା ବେଳେ ତାଙ୍କୁ ପିଓର ବ୍ୟାଟର ହିସାବରେ କାହିଁକି ଖେଳାଯାଉଛି, କାହିଁକି ରାହୁଲ କିପିଂ କରୁଛନ୍ତି, ମୁଁ ତ ବୁଝିପାରୁନାହିଁ। ଇଶାନ କିଶନ ଉପସ୍ଥିତ ଥିବା ଅବସ୍ଥାରେ ତାଙ୍କୁ କାହିଁକି ୱିକେଟ କିପିଂ କରିବାକୁ ଭାରତୀୟ ଦଳ ଦଉନାହିଁ? କାହିଁକି ରାହୁଲ ଦ୍ରାବିଡ କେଏଲ ରାହୁଲଙ୍କୁ ଆଉ ଜଣେ ଦ୍ରାବିଡ କରିବା ପାଇଁ ଲାଗିଛନ୍ତି, ମୁଁ ଆଦୌ ବୁଝିପାରୁନାହିଁ। ଏକ ଦ୍ୱିତୀୟ କଥା ହଉଛି, ଇଶାନ କିଶନଙ୍କର ଆଜି ବ୍ୟାଟିଂରେ ମୂଳ କଥାଟି ଆପଣ ବୁଝନ୍ତୁ, ସେ ଯୋଉ ସେଇ କଥା ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଆଜି ନୁହେଁ ତ କେବେ ନୁହେଁ, ସେଇ ଯୋଉ ଥିଲା ତାଙ୍କର କଥାଟି କରିବା ପାଇଁ, ଇଏ 210 ରନ୍ କରିବା ବାଟରେ 131 ବଲ୍ ଭିତରେ ଆପଣ ଦେଖନ୍ତୁ, 100 ରନ୍ ପାଖାପାଖି ଚୌକା ମାରିଛନ୍ତି, 60 ରନ୍ ଆସିଛି ଛକାରୁ। 210 ରନ୍ରୁ ପାଖାପାଖି 160 ରନ୍ ସେ କରିଛନ୍ତି ଛକା ଓ ଚୌକାରୁ, 50 ରନ୍ ପାଖାପାଖି ସେ ଯାହା ଦୌଡ଼ିକି ରନ୍ ସଂଗ୍ରହ କରିଛନ୍ତି। ଇଏ କରିବା ଭିତରେ ସେ ଟିମ୍ ମ୍ୟାନେଜମେଣ୍ଟ ଏବଂ ବୋର୍ଡର କର୍ମକର୍ତ୍ତା ମାନଙ୍କୁ କହିଛନ୍ତି, ମତେ ଆପଣ ବସାନ୍ତୁ ନାହିଁ ବାହାରେ ବା ଆଉ ବସାଇ ପାରିବେ ନାହିଁ ବାହାରେ। ମୁଁ 210 ରନ୍ ମାରିଛି, ଏକାଧିକ ବିଶ୍ୱ ରେକର୍ଡ କରିଛି, 131 ବଲରୁ ଆପଣଙ୍କ ପାଇଁ ଦୁଇ ଶତକ ଆଣିଦେଇଛି, ଆପଣ ମତେ ବସାଇ ପାରିବେ ନାହିଁ। ଇଏ ହଉଛି ଖେଳାଳିର ଯୋଉ ଖେଳାଳି ନିଜେ କରିକିରି ନିଜ କୌଶଳଟା ନିଜ ବ୍ୟାଟ୍ ମାଧ୍ୟମରେ ଯେତେବେଳେ ଦେଖେଇ ଦିଏ, ସେତେବେଳେ ଅନ୍ୟମାନେ ଚୁପ୍ ହେଇଯାଆନ୍ତି। ବର୍ତ୍ତମାନ ସିଲେକ୍ଟର ନାହାନ୍ତି, ଆପଣ ଦେଖନ୍ତୁ, ବର୍ତ୍ତମାନ ଭାରତରେ ସିନିୟର ସିଲେକ୍ସନ କମିଟି ନାହିଁ, ଏପର୍ଯ୍ୟନ୍ତ ତାହା ଗଢା ଯାଇପାରି ନାହିଁ। ନିଷ୍ପତ୍ତି ନେଉଛନ୍ତି ଟିମ୍ ମ୍ୟାନେଜମେଣ୍ଟ, ନିଷ୍ପତ୍ତି ନେଉଛନ୍ତି ବୋର୍ଡର କିଛି ପଦାଧିକାରୀ। ସେମାନେ ମୁଁ ତ ଆଦୌ ଜାଣିପାରୁନି ଇଶାନଙ୍କ ଭଳିଆ ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ ଯୁବା ଖେଳାଳି।
କିନ୍ତୁ ଇଶାନ କିଶନଙ୍କ ପାଖରେ ସେ ଦକ୍ଷତା ଅଛି ବୋଲି ସେ ଧୀରେ ଧୀରେ ପ୍ରମାଣ କରୁଛନ୍ତି। ଆଉ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ସର୍ଟ ସିଲେକ୍ସନ, କଭର ଡ୍ରାଇଭ ମାରୁଛନ୍ତି, ଯେମିତି ଯୁବରାଜ ସିଂ ପୁଲ୍ କରନ୍ତି, ସିଏ ମଧ୍ୟ ସେଇଭଳି ସର୍ଟ ଖେଳୁଛନ୍ତି।
ଆଜ୍ଞା, ମୁଁ ଆଦୌ ଆଶ୍ଚର୍ଯ୍ୟ ନୁହେଁ। ତାଙ୍କର ଝାଡଖଣ୍ଡ ପକ୍ଷରୁ ଖେଳିବାର ଅନେକ ମ୍ୟାଚ୍ ମୁଁ ଦେଖିଛି। ଆପଣଙ୍କୁ କହି ରଖେ, ଏଠି ସମସ୍ତେ ଜାଣିବା ମଧ୍ୟ ଉଚିତ, ଇଶାନ କିଶାନଙ୍କର ଆଦ୍ୟ ଅବସ୍ଥାରେ ଜଣେ ଓଡିଆ କୋଚଙ୍କ ପାଖରୁ, ଅଜିତ ମିଶ୍ରଙ୍କ ପାଖରୁ ସେ ପାଟନାରେ ତାଲିମ ନେଉଥିଲେ। ଅଜିତ ମିଶ୍ରଙ୍କ ପାଖରୁ ଶିଖିକି ସେ ପରିପକ୍ୱ ହେଇଛନ୍ତି। ଇଶାନ କିଶାନ ଆପଣଙ୍କର ଝାଡଖଣ୍ଡ ପକ୍ଷରୁ ଏକାଧିକ ମ୍ୟାଚରେ ବଡ ସ୍କୋର କରିଛନ୍ତି।
ନିଶ୍ଚିତ ଭାବରେ ଇଶାନ କିଶନ ଆଗକୁ ଓପନର ହିସାବରେ ଆସୁଛନ୍ତି କି? ସମୟର ସ୍ୱଳ୍ପତା ରହିଛି। ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର ଆପଣଙ୍କର ତମାମ ଆଲୋଚନା ପାଇଁ।
ଭଲ ଥିଲା, ଖାଇବାଠୁ ନେଇକି ଷ୍ଟାଫ୍ ସର୍ଭିସ୍।